ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 17 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ହଜାରେ ବର୍ଷର କଟକ ସହର ମାଟିରେ ଲେଖା ହୋଇଛି ନୂଆ ଇତିହାସ। ଉଦ୍ଘାଟିତ ହୋଇଛି ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିଥିବାର ଖବର ମିଳିଛି। ଗୋଟେ 15 ଏକର ଜମିରେ ନିର୍ମିତ ହୋଇଛି ଏହି ବିଶାଳ ବସ୍ ଟର୍ମିନାଲ। ଖର୍ଚ୍ଚ ହୋଇଛି 90 କୋଟିରୁ ଅଧିକ ଟଙ୍କା। ଏହି ବସ୍ ଟର୍ମିନାଲରେ ଏକା ସାଙ୍ଗରେ 192ଟି ବସ୍ ରହଣି ଓ ଯାତାୟାତର ବ୍ୟବସ୍ଥା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ଆମ ଗହଣରେ ନାହାନ୍ତି ନବୀନଙ୍କ ବଡ଼ ଭଉଣୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଲେଖିକା ଗୀତା ମେହେଟାଙ୍କ ପରଲୋକ ହୋଇଛି। ଦିଲ୍ଲୀସ୍ଥିତ ବାସଭବନରେ 80 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆଖାଇ ପାଇଁ ଦିନଟିଏ ଘୁଞ୍ଚିଲା ବାଚସ୍ପତି ନିର୍ବାଚନ। ଆସନ୍ତା 21 ତାରିଖ ବଦଳରେ 22 ତାରିଖରେ ବାଚସ୍ପତି ନିର୍ବାଚନ ହେବ। 21 ତାରିଖ ଦିନ ଦାଖଲ ହେବ ନାମାଙ୍କନ ପତ୍ର। ସେହିପରି 22 ତାରିଖ ସକାଳ 9ଟା 30 ମିନିଟରେ ହେବ ନିର୍ବାଚନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଅଙ୍ଗନବାଡ଼ି ଦିଦିଙ୍କୁ ମିଳିଲା ସ୍କୁଲ ଦାୟିତ୍ୱ। ଶିକ୍ଷକ ଆନ୍ଦୋଳନ ଯୋଗୁଁ ମଧ୍ୟାହ୍ନ ଭୋଜନ ପାଇଁ ବିକଳ୍ପ ବ୍ୟବସ୍ଥା ବାହାରିଛି। ତେଣୁ ସ୍କୁଲ ପରିସରରେ ଥିବା ମଧ୍ୟାହ୍ନ ଭୋଜନରେ ଅଙ୍ଗନବାଡ଼ି ଦିଦିଙ୍କୁ ଦାୟିତ୍ୱ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 22 ତାରିଖରେ ବିଜେଡି ବିଧାୟକ ଦଳ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ବିଧାନସଭା ରଣନୀତି ନେଇ ବିଜେଡି ବିଧାୟକ ଦଳ ବୈଠକରେ ଆଲୋଚନା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ୟା ସ୍ଥିତି ନାହିଁ, କିନ୍ତୁ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପଶିଛି। ସେପଟେ ହୀରାକୁଦରେ ବର୍ତ୍ତମାନ 26ଟି ଗେଟ୍ ଦେଇ ବନ୍ୟା ଜଳ ଛଡ଼ାଯାଉଛି। ମୁଣ୍ଡୁଳୁରୁ 7 ଲକ୍ଷ ବନ୍ୟା ଜଳ ପ୍ରଭାବିତ ହେଉଛି। ଆଉ 2-3 ଦିନ ଏଭଳି ପାଣି ଅତିକ୍ରମ କରିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗଠନ ହେଲା ବିଜୁ ଶ୍ରମିକ ସାମ୍ମୁଖ୍ୟ। ପ୍ରଣବ ପ୍ରକାଶ ଦାସଙ୍କୁ ସାମ୍ମୁଖ୍ୟର ମୁଖ୍ୟ ଉପଦେଷ୍ଟା ଭାବେ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। କାରଣ ଆଗକୁ ଆସୁଛି ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡିକୁ ଅଧିକ ଶକ୍ତିଶାଳୀ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କ୍ରବ ଟାଇଫସ୍ ପାଇଁ ନୂଆ ଟିମ୍ ଗଠନ ହୋଇଛି। ଭିମସାର ମେଡିକାଲ କଲେଜରୁ ବରଗଡ଼ ଯିବେ ହେଲ୍ଥ ଏକ୍ସପର୍ଟ। କାରଣ ଏହି କୀଟ ଦ୍ୱାରା ଆକ୍ରାନ୍ତ ହୋଇ ବରଗଡ଼ରେ 5 ଜଣ ରୋଗୀଙ୍କର ମୃତ୍ୟୁ ହୋଇଥିବାରୁ ନବୀନ ସରକାର ଏବେ ବଡ଼ ପଦକ୍ଷେପ ନେଇଛନ୍ତି। ତେଣୁ ବରଗଡ଼କୁ ନୂଆ ସ୍ୱାସ୍ଥ୍ୟ ଟିମ୍ ପଠାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୂଜା ନାମରେ କେହି ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିପାରିବେନି। ଦାଦାବଟି ମାଗିଲେ ବାନ୍ଧିବ ପୁଲିସ। ଏଥିପାଇଁ କମିଶନରେଟ ପୁଲିସ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଥିବାର ଖବର ମିଳିଛି। ଏପଟେ ପୂଜା ସମୟରେ ଯଦି କେହି ଦାଦାବଟି ମାଗନ୍ତି, ତେବେ ଅଭିଯୋଗ ଆଧାରରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ କ୍ଷେତ୍ରରେ ଅଭିଯୋଗକାରୀଙ୍କ ନାମ ଓ ଠିକଣା ଗୋପନ ରଖାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଟକ ଗସ୍ତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 341 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ସେହିପରି 200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗକୁ ଓଡ଼ିଶାବାସୀ ପୁଣି ବର୍ଷାରେ କଲବଲ ହେବାକୁ ଯାଉଛନ୍ତି। ଆସନ୍ତା 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କାରଣ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ତାରି ପ୍ରଭାବରେ ଉତ୍ତର ବଙ୍ଗୋପସାଗରରେ 18 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାଦ୍ୱାରା 18ରୁ 21 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଏସିଆ କପ୍ ଫାଇନାଲ ମ୍ୟାଚ୍। ଫାଇନାଲରେ ଆଜି ଭାରତକୁ ଭେଟିବ ଶ୍ରୀଲଙ୍କା। ଶ୍ରୀଲଙ୍କାର ଆର୍ ପ୍ରେମଦାସ ଷ୍ଟାଡିୟମରେ ଖେଳାଯିବ ଫାଇନାଲ ମ୍ୟାଚ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏଥର ଡରିବେ ଭାରତର ଶତ୍ରୁ, କାରଣ ପରାକ୍ରମ ଦେଖାଇବ C-295 ବିମାନ। ସ୍ପେନରୁ ଭାରତ ଅଭିମୁଖେ ଉଡ଼ାଣ ଆରମ୍ଭ କରିଛି ଏହି ବିମାନ। ଏହି ବିମାନକୁ ଗ୍ରୁପ୍ କ୍ୟାପ୍ଟେନ୍ ପିଏମ୍ ନେଗି ଭାରତ ନେଇ ଆସୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ଭାରତୀୟ ରେଳବାଇରେ ଚାକିରି କରିବାକୁ ଚାହାନ୍ତି, ତେବେ ବିଳମ୍ବ ନକରି ତୁରନ୍ତ କରନ୍ତୁ ଆବେଦନ। କାରଣ ଭାରତୀୟ ରେଳବାଇରେ ଏକ ଜବରଦସ୍ତ ନିଯୁକ୍ତି ଆରମ୍ଭ ହୋଇଛି। କାରଣ ପୂର୍ବ ରେଳବାଇର ରେଳବାଇ ନିଯୁକ୍ତି ସେଲ୍ 3115 ଜଣ ଆପ୍ରେଣ୍ଟିସ୍ ନିଯୁକ୍ତି ପାଇଁ ଘୋଷଣା କରିଛି। ଆଶାୟୀ ପ୍ରାର୍ଥୀମାନେ ଆସନ୍ତା ଅକ୍ଟୋବର 22 ତାରିଖ ପର୍ଯ୍ୟନ୍ତ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଦଶମ କିମ୍ବା ଯୁକ୍ତ ଦୁଇ ପାସ କରିଥିଲେ ମଧ୍ୟ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଜାଣି ନିଅନ୍ତୁ, କେତେ ରହିଛି ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 54,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 59,670 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନୂଆଖାଇ ପାଇଁ ଚଳଚଞ୍ଚଳ ହେଲାଣି ପଶ୍ଚିମ ଓଡ଼ିଶା। ନୂଆଖାଇ ପାଇଁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିଲା ନୂଆ ଧାନ। ସେପଟେ ନୂଆ ଧାନରୁ ପ୍ରସ୍ତୁତ ଚାଉଳକୁ ନୂଆଖାଇ ଦିନ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ଏହାପରେ ପଶ୍ଚିମ ଓଡ଼ିଶାରେ ଘରେ ଘରେ ନୂଆ ଖାଇବେ ବୋଲି ଖବର ମିଳିଛି। ଖବର, ବଢ଼ିଲା ନୋବେଲ ପୁରସ୍କାର ରାଶି। 2023 ବର୍ଷ ପାଇଁ ନୋବେଲ ବିଜେତାମାନଙ୍କୁ ଅତିରିକ୍ତ 10 ଲକ୍ଷ କ୍ରୋନର ମିଳିବ। ଏଭଳି ନିଷ୍ପତ୍ତି ନେଇଛି ନୋବେଲ ଫାଉଣ୍ଡେସନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକ ହୋଇଯାଆନ୍ତୁ ସାବଧାନ, ହେଲମେଟ ନ ପିନ୍ଧିଲେ ଆଉ ତ୍ରାହି ନାହିଁ। ନିୟମ ଉଲ୍ଲଂଘନକାରୀଙ୍କ ଫଟୋ ଉଠାଇ ପାରିବେ ଜନସାଧାରଣ। ତେବେ ଫଟୋ କିମ୍ବା ଭିଡ଼ିଓରେ ନମ୍ବର ପ୍ଲେଟ୍ ସ୍ପଷ୍ଟ ଭାବେ ଦେଖାଯିବା ଜରୁରୀ। ସେପଟେ ନିୟମ ଉଲ୍ଲଂଘନକାରୀଙ୍କ ଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ। ଯଦି କୌଣସି ବ୍ୟକ୍ତି ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି, କୌଣସି ସାଧାରଣ ଲୋକ ଯଦି ତାଙ୍କର ଫଟୋ କିମ୍ବା ଭିଡ଼ିଓ କରି ପରିବହନ ବିଭାଗର ଅଫିସିଆଲ ୱେବସାଇଟରେ ପୋଷ୍ଟ କରିବେ, ତେବେ ସେହି ଗାଡ଼ି ଚାଳକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଟ୍ରାଫିକ୍ ଚାଲାଣ କଟାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଛୋଟ ପିଲାଙ୍କ ପାଇଁ ଖୁସି ଖବର। ଶାରୀରିକ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ଆସୁଛି ଛୁଞ୍ଚିବିହୀନ ଇଞ୍ଜେକ୍ସନ। କାରଣ ଛୋଟ ପିଲାମାନେ ପ୍ରାୟତଃ ଇଞ୍ଜେକ୍ସନ ନେବା ବେଳେ ଜୋରସୋରରେ କାନ୍ଦନ୍ତି, କିନ୍ତୁ ଏବେ ଆଉ ପିଲା ଇଞ୍ଜେକ୍ସନକୁ ଡରିବେ ନାହିଁ, ବରଂ ଖୁସି ହେବେ। କାରଣ ଶାରୀରିକ ଯନ୍ତ୍ରଣାରୁ ରକ୍ଷା ପାଇବା ପାଇଁ ଆସୁଛି ଛୁଞ୍ଚିବିହୀନ ଇଞ୍ଜେକ୍ସନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ଶୀର୍ଷ ତିନୋଟି ରାଜ୍ୟ ମଧ୍ୟରେ ରହିଛି ଓଡ଼ିଶା, ଆସିଲା ବଡ଼ ରିପୋର୍ଟ। ରିପୋର୍ଟ ଅନୁଯାୟୀ ଗତ ବର୍ଷ ନଭେମ୍ବର ମାସ ପର୍ଯ୍ୟନ୍ତ ଓଡ଼ିଶାରେ ଏମ୍ପି ଓ ବିଧାୟକମାନଙ୍କ ବିରୋଧରେ 454ଟି ମାମଲା ରୁଜୁ ହୋଇଥିବାର ଖବର ମିଳିଛି। ପଞ୍ଜୀକୃତ ମାମଲା ଦୃଷ୍ଟିରୁ ବିଚାର କଲେ ଓଡ଼ିଶା ଦେଶରେ ଚତୁର୍ଥ ସ୍ଥାନରେ ରହିଥିବାର ଖବର ମିଳିଛି। ଅର୍ଥାତ୍ ଓଡ଼ିଶାର ଅଧିକାଂଶ ବିଧାୟକ ଓ ସାଂସଦମାନଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବ୍ୟାଙ୍କ ଖାତାରେ ମୋଦି ପ୍ରଦାନ କରିବେ 500 ଟଙ୍କା, ଆସିଲା ବଡ଼ ଅପଡେଟ୍। ସେପଟେ ଆଜି ପାରମ୍ପରିକ କାରିଗର ଓ ଶିଳ୍ପକାରମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବେ ବଡ଼ ଭେଟି। ମୋଦି ସରକାରଙ୍କ 13,000 କୋଟିର ମେଗା ସ୍କିମ୍କୁ ଆଜି ଲଞ୍ଚ କରାଯିବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ବିଶ୍ୱକର୍ମା ଯୋଜନାର ଶୁଭାରମ୍ଭ କରିବେ। ଏହି ଯୋଜନାରେ ବଢ଼େଇ, ଡଙ୍ଗା ନିର୍ମାତା, କମାର, ହାତୁଡ଼ି ଉପକରଣ ନିର୍ମାତା, ତାଲା କାରିଗର, ବଣିଆ, କୁମ୍ଭାର, ମୂର୍ତ୍ତି କାରିଗର, ପଥର କଟାଳି, ମୋଚି, ଜୋତା କାରିଗର, ରାଜମିସ୍ତ୍ରୀ, ତାହା ସହିତ ବୁଣାକାର, ଖେଳନା ଓ କଣ୍ଢେଇ କାରିଗରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ଏବଂ ମାଳି, ଧୋବା, ଦରଜି, ମାଛଜାଲ ନିର୍ମାତାମାନଙ୍କୁ ପିଏମ୍ ବିଶ୍ୱକର୍ମା ଯୋଜନାରେ ସାମିଲ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାରେ 15,000 ଟଙ୍କାର ଯନ୍ତ୍ରାଂଶ ଯୋଗାଇ ଦିଆଯିବ। ଏଥିସହିତ ଯୋଜନାର ହିତାଧିକାରୀମାନଙ୍କୁ ତାଲିମ ସମୟରେ ଦୈନିକ 500 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ଦିଆଯିବ। ମାସିକ 15,000 ଓ ପ୍ରତ୍ୟେକ ଦିନ ସହାୟତା ରାଶି ଭାବେ 500 ଟଙ୍କା ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ତାହା ସହିତ ଏହି ଯୋଜନା ମାଧ୍ୟମରେ ଶିଳ୍ପୀ ଓ କାରିଗରମାନେ ଦୁଇଟି ପର୍ଯ୍ୟାୟରେ 5% ରିହାତି ସୁଧ ହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 24 ତାରିଖ ଯାଏଁ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କଲେ ସରକାର। ସେପଟେ କେରଳରେ ନିପା ଭାଇରସ ଭୟ। କେରଳର କୋଝିକୋଡ଼ାରେ ଆକ୍ରାନ୍ତ ସଂଖ୍ୟା ବଢ଼ିବାକୁ ଲାଗୁଥିବା ବେଳେ ରାଜ୍ୟ ସରକାର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦେଇଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ଯଦି ଆମେ ଓଡ଼ିଶା କଥା ହେବା, ତାହେଲେ ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ପ୍ରାଥମିକ ସ୍କୁଲ ବନ୍ଦ ରହିଛି। ପ୍ରାଥମିକ ସ୍କୁଲର ଶିକ୍ଷକମାନେ ଆନ୍ଦୋଳନରେ ଯୋଗ ଦେଇଥିବାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାର ପ୍ରାଥମିକ ସ୍କୁଲରେ ତାଲା ପଡ଼ିଛି। ସ୍କୁଲରେ ତାଲା ପଡ଼ିଥିବାରୁ ଛାତ୍ରଛାତ୍ରୀମାନେ ଖେଳକୁଦରେ ମାତିଛନ୍ତି ଏବଂ ଆସନ୍ତା କେତେ ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମହାନଦୀରେ ଦ୍ୱିତୀୟ ବନ୍ୟା। ହୁଳୁହୁଳା ପୋଲ ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ହୁଳୁହୁଳା ପୋଲ ଉପର ଦେଇ ଏବେ ଯାତାୟାତ ଠପ ହୋଇଛି। 8 ଗୋଟି ପଞ୍ଚାୟତ ଲୋକଙ୍କ ଗମନାଗମନ ଏବେ ବାଧାପ୍ରାପ୍ତ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରାଥମିକ ଶିକ୍ଷକ ପରେ ହାଇସ୍କୁଲରେ ପଡ଼ିବ ତାଲା। ସେପ୍ଟେମ୍ବର 26 ତାରିଖରୁ ସମୂହ ଛୁଟିରେ ଯିବେ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ। ହାଇସ୍କୁଲରେ ତାଲା ପଡ଼ିବ। ଏନେଇ ଦାବିପତ୍ର ପ୍ରଦାନ କରିଛନ୍ତି ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ବୋଲି ଖବର ମିଳିଛି। ଗୋଟିଏ ପଟେ ପ୍ରାଥମିକ ଶିକ୍ଷକମାନେ ଆନ୍ଦୋଳନ କରୁଥିବା ବେଳେ ଏବେ ହାଇସ୍କୁଲ ଶିକ୍ଷକମାନେ ଓଡ଼ିଶାରେ ଆନ୍ଦୋଳନ କରିବା ପାଇଁ ସଜବାଜ ହେଲେଣି। ତେଣୁ ସେପ୍ଟେମ୍ବର 26 ତାରିଖ ପୂର୍ବରୁ ସରକାର ଯଦି ହାଇସ୍କୁଲ ଶିକ୍ଷକମାନଙ୍କ ଦାବି ପୂରଣ ନ କରିବେ, ତାହେଲେ 26 ତାରିଖ ପରେ ହାଇସ୍କୁଲରେ ତାଲା ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏବେ ଆବାସ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ଘର। ତାହା ସହିତ କିଛି ନିୟମ ପରିବର୍ତ୍ତନ କରାଯାଇଛି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଅନେକ ସମୟରେ ବଡ଼ ବଡ଼ ଘୋଷଣା କରିଛନ୍ତି। କିନ୍ତୁ ଏବେ ରାଜସ୍ଥାନରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ମଧ୍ୟପ୍ରଦେଶରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ତାହା ସହିତ ତେଲେଙ୍ଗାନା, ହରିୟାଣାରେ ମଧ୍ୟ ବିଧାନସଭା ନିର୍ବାଚନ ହେବ ବୋଲି ଖବର ମିଳିଛି। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଆବାସ ଯୋଜନାରେ ପ୍ରତ୍ୟେକ ଗରିବ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବେ। ସେଥିପାଇଁ ନୂଆ ଲିଷ୍ଟ ଖୁବ୍ ଶୀଘ୍ର ଜାରି କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରକୃତ ହିତାଧିକାରୀ ହୋଇଥିବେ, ଆପଣ ନୂଆରେ ଆବେଦନ କରିଥିବେ, ତେବେ ମଧ୍ୟ ଆପଣଙ୍କ ନୂଆ ଲିଷ୍ଟରେ ନାମ ଆସିବ ବୋଲି ଖବର ମିଳିଛି। ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଜାରି କରିବେ ସରକାର ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ନୂଆରେ ଆବେଦନ କରିଛନ୍ତି କି ନାହିଁ। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ମାମଲା ଆସନ୍ତା ଅକ୍ଟୋବର 19 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ତେବେ ଓଡ଼ିଶାର ମଧ୍ୟକାଳୀନ ଆବେଦନକୁ ଟ୍ରିବ୍ୟୁନାଲରେ ବାତିଲ ହୋଇଛି। ମୂଳ ମାମଲା ଉପରେ କେବଳ ଟ୍ରିବ୍ୟୁନାଲରେ ଶୁଣାଣି ହେବ। ତେବେ କୌଣସି ସମସ୍ୟା ହେଲେ ଓଡ଼ିଶା ସାନି ଆବେଦନ କରିପାରିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଏକ ଦାଦନ ଶ୍ରମିକଙ୍କର ମୃତ୍ୟୁ, ନବୀନ ଏବଂ ମୋଦି ସରକାରଙ୍କ ଉପରେ। ପରବର୍ତ୍ତୀ ଖବର, ପୁଣି ଏକ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଛି, ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ସେପଟେ ଓଡ଼ିଶାରେ ଦାଦନ ଯନ୍ତ୍ରଣା ଥମିବାର ନାଁ ନେଉନି। ବଣ୍ଡାଘାଟିରୁ ପୁଣି ଏକ ଦାଦନ ଶ୍ରମିକଙ୍କର ଜୀବନ ଯାଇଛି। କିଛି ଦିନ ତଳେ ବଣ୍ଡାଘାଟିର କିଛି ଯୁବକ ହାଇଦ୍ରାବାଦରେ ଦାଦନ ଖଟିବାକୁ ଯାଇଥିଲେ। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଥିଲେ। ଦୁଇ ଜଣ ଗୁରୁତରଙ୍କ ମଧ୍ୟରୁ ଜଣଙ୍କର ଏବେ ମୃତ୍ୟୁ ହୋଇଥିବାର ଖବର ମିଳିଛି। ଗୋଟିଏ ପଟେ ବଣ୍ଡା ଘାଟିର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଓଡ଼ିଶା ସରକାର, କିନ୍ତୁ ଏହି ଟଙ୍କାରେ ବଣ୍ଡା ଘାଟିର ଯୁବକମାନଙ୍କର ଉନ୍ନତି ହୋଇପାରୁନଥିବାରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଜୀବନ ହରାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାବୁ ନେଇଗଲେ ଆମ କ୍ଷମତା, ପଞ୍ଚାୟତ ସ୍ତରରେ ଚାଲିଛି ବାବୁରାଜ, ସଂକୁଚିତ ହେଉଛି ସରପଞ୍ଚଙ୍କ କ୍ଷମତା। ସେପଟେ ଓଡ଼ିଶାରେ ଚାଲିଥିବା ବାବୁରାଜ ବିରୋଧରେ ତୀବ୍ର ହେବାରେ ଲାଗିଛି ବିରୋଧ। ବାବୁରାଜ ହଟାଇବା ପାଇଁ ଭୁବନେଶ୍ୱରରେ ଗତକାଲି ଗର୍ଜନ କରିଥିଲେ ସରପଞ୍ଚ। ସେମାନଙ୍କ କ୍ଷମତା କେମିତି ସଂକୁଚିତ କରିଦିଆଯାଇଛି ଆଉ ବିଡ଼ିଓ ସେମାନଙ୍କ ଉପରେ ରାଜ କରୁଛନ୍ତି, ସେ ନେଇ ବର୍ଷିଛନ୍ତି ସମସ୍ତ ସରପଞ୍ଚ। ତୁରନ୍ତ ଏହାର ସମାଧାନ ନ କଲେ ସାମୂହିକ ଇସ୍ତଫା ଦେବା ପାଇଁ ସରପଞ୍ଚମାନେ ସରକାରଙ୍କୁ ଚେତାବନୀ ଦେଇଥିବାର ଖବର ମିଳିଛି। ଖବର, ନିଲାମ ହେବ ବଡ଼ମ୍ବା ଚିନିକଳ, ସରକାରଙ୍କ ଆଭିମୁଖ୍ୟ ଉପରେ ଉଠିଲା ପ୍ରଶ୍ନ। କାରଣ ଗୋଟିଏ ପଟେ ସରକାର ରାଜ୍ୟକୁ କୋଟି କୋଟି ଟଙ୍କା ପୁଞ୍ଜିନିବେଶ ଆସୁଥିବାର ଦାବି କରୁଛନ୍ତି, କିନ୍ତୁ ଅନ୍ୟପଟେ ରାଜ୍ୟରେ ଥିବା ଗୋଟିଏ ପରେ ଗୋଟିଏ କୃଷିଭିତ୍ତିକ ଶିଳ୍ପ ବନ୍ଦ ହେବାକୁ ଯାଉଛି। ଏହି କ୍ରମରେ ବନ୍ଦ ହେବାକୁ ଯାଉଛି କଟକର ବଡ଼ମ୍ବା ଚିନିକଳ। ଆସନ୍ତା ମାସ 13 ତାରିଖରେ ନିଲାମ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭୋପାଳରେ ହେବାକୁ ଥିବା ଇଣ୍ଡିଆ ମେଣ୍ଟର ରାଲିକୁ ରଦ୍ଦ କରାଯାଇଛି। ଗୋଟିଏ ପଟେ 2024 ଲୋକସଭା ନିର୍ବାଚନ ଓ ବିଧାନସଭା ନିର୍ବାଚନ ପୂର୍ବରୁ ମୋଦିଙ୍କୁ ମାତ ଦେବା ପାଇଁ 26ଟି ବିରୋଧୀ ଦଳ ଏକତ୍ରିତ ହୋଇଛନ୍ତି। ପ୍ରଥମେ ଭୋପାଳରେ ବଡ଼ ରାଲି କରିବା ପାଇଁ ଯୋଜନା କରାଯାଇଥିଲା, କିନ୍ତୁ ଏବେ ରାଲିକୁ ସ୍ଥଗିତ ରଖାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରିସ୍କ ନିଅ, ଉଦ୍ୟୋଗୀ ହୁଅ, ଅଭାବ ନାହିଁ ପାଣ୍ଠି, ନିଜେ ମାଲିକ ହୁଅ, ନିଯୁକ୍ତି ଦିଅ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଓଡ଼ିଶାର ଯୁବପିଢ଼ିଙ୍କୁ ଉଦ୍ୟୋଗୀ କରିବାରେ ବଡ଼ ପଦକ୍ଷେପ ନେଉଛନ୍ତି। ସେଥିପାଇଁ ଆଜିଠାରୁ କାର୍ଯ୍ୟକାରୀ ହୋଇଛି ଓଡ଼ିଶା ଷ୍ଟାର୍ଟଅପ୍ ଗ୍ରୋଥ ଫଣ୍ଡ। ଏପଟେ ନବୀନ ସରକାର ଗଠନ କରିଥିବା 100 କୋଟିର କର୍ପସ ପାଣ୍ଠିର ସୁପରିଚାଳନା ପାଇଁ ଭାରତୀୟ କ୍ଷୁଦ୍ର ଶିଳ୍ପ ବିକାଶ ବ୍ୟାଙ୍କ ଚୁକ୍ତି ସ୍ୱାକ୍ଷର କରିଥିବାର ଖବର ମିଳିଛି। ଏବେ ଯୁବପିଢ଼ିଙ୍କୁ ଆର୍ଥିକ ସହାୟତା ଦେବେ ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲାରେ 5ଟି ଅଧୀନରେ ଉଚ୍ଚ ବିଦ୍ୟାଳୟରେ ଚତୁର୍ଥ ପର୍ଯ୍ୟାୟରେ ହେଉଥିବା ରୂପାନ୍ତରୀକରଣ କାର୍ଯ୍ୟକୁ ଭିଡ଼ିଓ କନଫରେନ୍ସ ଜରିଆରେ ସମୀକ୍ଷା କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକ କାର୍ଯ୍ୟାଳୟ ପରିସରରେ ଏହି ସମୀକ୍ଷା କରାଯାଇଛି। ଖୁବ୍ ଶୀଘ୍ର ଏହି ସ୍କୁଲର ରୂପାନ୍ତରୀକରଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଏହି ଖବର, ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ନିଜର ସାଂଗଠନିକ ପୁନର୍ଗଠନ କରିବା ଉପରେ ଗୁରୁତ୍ୱ ଦେଇଛି। ଦଳ ପ୍ରଥମ ଥର ପାଇଁ ଜିଲ୍ଲା ସ୍ତରରେ ମୁଖପାତ୍ରଙ୍କୁ ନିଯୁକ୍ତି ଦେଇଛି। ଏନେଇ ଦଳ ପକ୍ଷରୁ ନୂଆ ତାଲିକା ପ୍ରକାଶ ପାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।